ସ୍ୱାମୀର ଉପସ୍ଥିତିରେ ଦୁଷ୍କର୍ମର ଶିକାର ମହିଳାଙ୍କୁ ବାଲିଆପାଳ ପୋଲିସର ଅସହଯୋଗ। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା ପତ୍ନୀ। ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଅଣସଂଗଠିତ ଶ୍ରମିକମାନଙ୍କର ଜୋନ୍ ସ୍ତରୀୟ ସମାବେଶ ଜୁନ୍ 2 ତାରିଖରେ, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲା ପ୍ରସ୍ତୁତି। ରୋଟାରୀ କ୍ଲବ ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କ୍ୟାନ୍ସର ରୋଗ ପରୀକ୍ଷା ଶିବିର ସାଙ୍ଗକୁ ତମାଖୁ ବର୍ଜନ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯିବ ବୋଲି କର୍ମକର୍ତ୍ତାଙ୍କ ସୂଚନା। ପଞ୍ଚାୟତ ପ୍ରତିନିଧିଙ୍କୁ ସଦର ବିଡିଓଙ୍କ ଉପେକ୍ଷାର ପ୍ରତିବାଦ। ସଦର ବ୍ଲକକୁ ଅଚଳ କରିବା ନେଇ ବିଜେପିର ଚେତାବନୀ। ଅନୁଷ୍ଠିତ ହେଲା ସମତା କ୍ରାନ୍ତି ଦଳର ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ। ବିଜେଡି ସରକାରଙ୍କର କଳା ଶାସନରୁ ଓଡ଼ିଶାକୁ ମୁକ୍ତ କରିବା ପାଇଁ ଆହ୍ୱାନ। ବିଶ୍ୱ ଯୋଗ ଦିବସ ଉପଲକ୍ଷେ ହେଲ୍ଦି ଲାଇଫ ପକ୍ଷରୁ ନିଃଶୁଳ୍କ ଯୋଗ ପ୍ରଶିକ୍ଷଣ ଶିବିର। ଆସନ୍ତା ଜୁନ୍ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଶିବିର। ନିଜସ୍ୱ ପଟ୍ଟା ଜମିରେ ବସବାସ କରୁଥିବା ଆଦିବାସୀ ପରିବାରଙ୍କୁ ମାଫିଆଙ୍କ ଉଚ୍ଛେଦ ଉଦ୍ୟମ। ଜିଲ୍ଲାପାଳଙ୍କଠାରୁ ଫେରାଦ ହେଲେ ପୁରୁଣା ଆଦିବାସୀ ସାହି ବାସିନ୍ଦା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସ୍ୱାମୀଙ୍କ ସହଯୋଗରେ ପରପୁରୁଷ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ପତ୍ନୀ ନ୍ୟାୟ ପାଇଁ 29 ତାରିଖ ଦିନ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି। ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୋଟି ଗ୍ରାମର କାର୍ତ୍ତିକ ପଟାୟତଙ୍କର 40 ବର୍ଷର ପତ୍ନୀ ପୁଷ୍ପଲତା ପଟାୟତ ଏଭଳି ମଧ୍ୟଯୁଗୀୟ ବର୍ବରତା ଘଟଣା ସମ୍ପର୍କରେ ଏସ୍ପି ବି ଯୁଗଳ କିଶୋର କୁମାରଙ୍କୁ ଭେଟି ଅବଗତ କରାଇଛନ୍ତି। ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ବି ଅଭିଯୁକ୍ତ ସ୍ୱାମୀ କାର୍ତ୍ତିକ ଏବଂ ବଳାତ୍କାରୀ ଅଭି ଦଳେଇଙ୍କ ବିରୁଦ୍ଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଯୋଗୁଁ ନିଜର ପିତାଙ୍କ ସହ ପୀଡ଼ିତା ଏସ୍ପିଙ୍କୁ ଆପତ୍ତି କରିବା ପାଇଁ ଆସିଥିବା କହିଛନ୍ତି। ଏହି ସମ୍ବେଦନଶୀଳ ଘଟଣାଟି ଘଟିଥିଲା ଗତ 23 ତାରିଖ ବିଳମ୍ବିତ ରାତିରେ। ବାଲିଆପାଳ ବାଲିକୁଟି ଗ୍ରାମର ସୁରେନ୍ଦ୍ର ପଟ୍ଟାୟତଙ୍କ ପୁତ୍ର କାର୍ତ୍ତିକ ନିଶାଗ୍ରସ୍ତ ଅବସ୍ଥାରେ ବିଳମ୍ବିତ ରାତିରେ ପହଞ୍ଚି ପତ୍ନୀ ପୁଷ୍ପଲତାଙ୍କୁ ଘର ପାଖ ମାଛ ଚାଷ ହେଉଥିବା ବାଡ଼ିକୁ ଯିବାକୁ ଡାକିଥିଲେ। ବହୁ ବାରଣ କରିବା ସତ୍ତ୍ୱେ କାର୍ତ୍ତିକଙ୍କ ଜିଦ୍କୁ ଦେଖି ଶେଷରେ ବାଧ୍ୟ ହୋଇ ପୁଷ୍ପଲତା ତାଙ୍କ ସହ ଅନତି ଦୂରରେ ମାଛ ଚାଷ ବାଡ଼ିକୁ ଯାଇଥିଲେ। ସେମାନେ ବାଡ଼ି ପାଖରେ ପହଞ୍ଚିବା ପୂର୍ବରୁ ବିଲ ମଧ୍ୟରେ ସେହି ଗ୍ରାମର ଅଭି ଦଳେଇ ଛିଡ଼ା ହୋଇଥିବା ଦେଖିବାକୁ ପାଇଥିଲେ। ସେଇଠାରୁ ପୁଷ୍ପଲତାଙ୍କୁ ଅଟକାଇ ଅଭି ଦଳେଇ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିବା ପାଇଁ ସ୍ୱାମୀ କାର୍ତ୍ତିକ ନିର୍ଦ୍ଦେଶ ଦେଇଥିଲା। ମାତ୍ର ଏଥିରେ ରାଜି ନ ହେବାରୁ କାର୍ତ୍ତିକଙ୍କର ଉପସ୍ଥିତିରେ ଅଭି ଦଳେଇ ବଳପୂର୍ବକ ତାଙ୍କ ସହ ଦୁଷ୍କର୍ମ କରିଥିବା ପୁଷ୍ପଲତା କହିଛନ୍ତି। ଏନେଇ ପୁଷ୍ପଲତା ବାପଘର ସହଯୋଗରେ ଗତ 27 ତାରିଖରେ ବାଲିଆପାଳ ଥାନାରେ ଏତଲା ଦେଇଥିଲେ ବି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ସେ ଆରୋପ ଉଠାଇଛନ୍ତି। ଅନ୍ୟପକ୍ଷରେ ପ୍ରତିଦିନ ପୀଡ଼ିତାଙ୍କୁ ଡକାଇ ଦୀର୍ଘ ସମୟ ଅପେକ୍ଷା କରିବାକୁ ଥାନାଧିକାରୀ ମଧ୍ୟ ବାଧ୍ୟ କରୁଥିବା ସେ କହିଥିଲେ। ତୁରନ୍ତ ଏହି ସ୍ପର୍ଶକାତର ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଏସ୍ପିଙ୍କୁ ନିବେଦନ କରିଛନ୍ତି।
ମୋତେ ନେଇଗଲେ ବୁଧବାର ଦିନ। ବୁଧବାର ଦିନ ମୋତେ ବଜାରରୁ ଆସିଲେ, ଦେଇକି ଆସିକି କହିଲେ, ଗଡ଼ିଆ କତିକି ଯିବା ଚାଲ। ମୁଁ କହିଲି, ଗଡ଼ିଆ କତିକି ଯାଇ ହେବନି, ଛୁଆ ଉଠି ପଡ଼ିବ, ମୁଁ ଯାଇପାରିବିନି। ନା, ତୁମେ ଚାଲ। ଦେଇକି ମୋ ଶାଶୁ ଶ୍ୱଶୁର କତିରୁ ଚାବି କାଠି ନେଇଗଲେ। ଚାବି କାଠି ନେଇଗଲେ, ଦେଇକି ଗଡ଼ିଆ କିଛି ବାଟ ଖଣ୍ଡେ ବାଟ ଥାଏ, ମଝା ମଝିରେ କି ମୋତେ କହିଲେ, ଯୋଉ ସେ ଠିଆ ହେଇଗଲା। ମୁଁ କହିଲି, ତୁମେ ଠିଆ ହେଲ କେନେ, ଗଡ଼ିଆ କତିକି ଯିବ ପରା, ଚାଲ। ସେଇଠି ମୋ ଲୁଗା ଖୋଲିକି ସେ ଅଭି ଦଳାଇ ଆସିକି ମୋତେ ଧରି ନେଇଗଲେ। ସେଇନା ମୁଁ ଧରି ନେଇଗଲେ। ମୁଁ କହିଲି, ତୁମେ ମୋର ଭାଇ ସମ୍ପର୍କ ହୁଏ, ମୋତେ ଛାଡ଼ିଦିଅ। ସିଏ ଆଉ ସେଠି ଛାଡ଼ିଲେନି। କହିଲେ, ଆମେ ଖୁସି ପାଇଁ ଏଟା ଆମେ ଇଏ କରିବା। ଦେଇ ସେଇଠି ସେ କାମ କଲେ। ଦେଇ ମୁଁ ଦେଇ ସେଇଠି ମୋ ସ୍ୱାମୀ କହିଲେ, ଯଦି ଏକଥା କିଛି କହୁ ତାହେଲେ ତୋତେ ମାରିଦେବା। ମୋ ସ୍ୱାମୀ ଆଉ ଏଇ ପ୍ରଥମ ଥର। ଦେଇ ସେଇଠି ସେ କାମ ସାରି ସରିଲା ପରେ ଦେଇ ମୋତେ ଘରକୁ ଘିନି ଆଇଲେ। ସେ ଲୋକ ଚାଲିଗଲା ସିଆଡ଼କୁ, ସେ ବିଦଳାଇ ଚାଲିଗଲା। ଦେଇକି ମୋତେ ମୋ ସ୍ୱାମୀ ଘରକୁ ନେଲେ। ଦେଇକି ମୋତେ ଖାଇତେ କହୁଥିଲେ, ମୁଁ ଆଉ ଖାଇନିନି। ନ ଖାଇବା ସତ୍ତ୍ୱେ ମୁହଁ ଫୁହଁ ଫୁଲିଗଲାକୁ ଦେଇକି ସେ କହିଲା, ତୁ ମୁହଁ ଫୁହଁ ଫୁଲିଯାଉଛୁ, ସମସ୍ତେ ଶୁଣିବେ, ଇଏ କରିବେ। ଦେଇକି ସେଇନା ମୋତେ ଠେଙ୍ଗାରିକି ପାଟିଲେ। କହିଲାକୁ ମୋ ଶାଶୁ ଶ୍ୱଶୁର ଅଛନ୍ତି, ମୋତେ ଆଉ ଧରିତେ ଗଲେନି। ମୋ ଝିଅ ଶୁଣିକି ଆଖପାଖ ଯାଇକି ତାଙ୍କ ଅଜା କତିକି ଫୋନ୍ କଲେ। ଫୋନ୍ କରିବାରେ ମୋ ଭଉଣୀ ମୋ ଭାଇକି 4ଟା ସମୟରେ, 4ଟା 5ଟା ସମୟରେ ଆଇଛନ୍ତି।
ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଅଣସଂଗଠିତ ଶ୍ରମିକମାନଙ୍କୁ ନେଇ ଜୋନ୍ ସ୍ତରୀୟ ସମାବେଶ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି।
ଏହି ସମାବେଶକୁ ସଫଳ କରିବା ପାଇଁ ସଂଗଠନ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଥିବା ବାଲେଶ୍ୱର ସାଂସଦଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ 29 ତାରିଖ ଦିନ ପ୍ରକାଶ କରିଛନ୍ତି। ବିଜୁ ସାମ୍ମୁଖ୍ୟର ଉପଦେଷ୍ଟା ତଥା ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ସମାଜର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅସଂଗଠିତ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଏବଂ ରାଜ୍ୟ ସରକାରଙ୍କ ଶ୍ରମିକ କଲ୍ୟାଣ ପାଣ୍ଠିରୁ ମିଳୁଥିବା ବହୁବିଧ ସହାୟତା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ଅସଂଗଠିତ ଶ୍ରମିକମାନଙ୍କୁ ସାମାଜିକ ଏବଂ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ପାଇଁ ବିଜୁ ଶ୍ରମିକ ସାମ୍ମୁଖ୍ୟର ଜନ୍ମ ବୋଲି ସାଂସଦ ଶ୍ରୀ ଜେନା କହିଥିଲେ। ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ ଭଦ୍ରକ ପ୍ରଭୃତି ତିନି ଗୋଟି ଜିଲ୍ଲାର 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ଏହି ସାମ୍ମୁଖ୍ୟରେ ସାମିଲ କରାଯିବାର ଯୋଜନା ରହିଛି ବୋଲି ସାଂସଦ ଶ୍ରୀ ଜେନା ସୂଚନା ଦେଇଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ ଆସନ୍ତା 2 ତାରିଖରେ ଗାନ୍ଧୀ ସ୍ମୃତି ଭବନଠାରେ ହେଉଥିବା ଜୋନ୍ ସ୍ତରୀୟ ସମାବେଶରେ 10,000ରୁ ଅଧିକ ଶ୍ରମିକ ଯୋଗ ଦେବା ସହିତ ବହୁ ଶ୍ରମିକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ ବୋଲି ସେ କହିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଅସଂଗଠିତ ଶ୍ରମିକମାନଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସହାୟତା ସମ୍ପର୍କିତ ସଚେତନତା କରାଯିବା ଉପରେ ସଂଗଠନ ବିଶେଷ ଗୁରୁତ୍ୱ ଦେବ ବୋଲି ସାଂସଦ ପ୍ରକାଶ କରିଥିଲେ।
ବିଜୁ ଶ୍ରମିକ ସାମ୍ମୁଖ୍ୟ ଓଡ଼ିଶାର ଯେଉଁ ଶାଖା ତରଫରୁ ଆଜି ବାଲେଶ୍ୱର ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଏଥିରେ ଯେଉଁ ଆସନ୍ତା 2 ତାରିଖ ଶନିବାର ସକାଳ 10ଟା ବେଳେ ଗାନ୍ଧୀ ସ୍ମୃତି ଭବନଠାରେ ଗୋଟେ ଜୋନାଲ କନଫରେନ୍ସ ଆୟୋଜନ କରାଯାଉଛି। ଏ ଜୋନାଲ କନଫରେନ୍ସରେ ତିନୋଟି ଜିଲ୍ଲାରୁ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିବେ, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି, ଅସଂଗଠିତ ୱାର୍କଫୋର୍ସ ଯେଉଁମାନେ କୌଣସି ଅର୍ଗାନାଇଜ ସେକ୍ଟରରେ ନାହାନ୍ତି, ତାଙ୍କ ପାଇଁ ଗୋଟେ ବିରାଟ ସୁବିଧା ସୁଯୋଗର ଆୟୋଜନ କରାହେଇଛି, ଓଡ଼ିଶା ସରକାର କରିଛନ୍ତି। ଏ ଯୋଜନାକୁ କିଭଳି ଭାବରେ ଘରେ ଘରେ ପହଞ୍ଚିବା, ଇଏ ସମ୍ମୁଖରେ ସଂଗଠନ ମୁଖ୍ୟ ଦାୟିତ୍ୱ। ଏ ଯୋଜନା ମଧ୍ୟରେ ବିଭିନ୍ନ ସୁଖ ସୁବିଧା ସହିତ ବିଶେଷ କରି ଗୋଟେ ବଡ଼ ସୁବିଧା ରହିଛି, ଯେଉଁମାନେ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ସେମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ମିଳିବ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ଯେଉଁମାନଙ୍କର ଆକ୍ସିଡେଣ୍ଟାଲ ଡେଥ୍ ରହିବ, ତାଙ୍କୁ 2 ଲକ୍ଷ ଟଙ୍କାର ବେନିଫିଟ୍। ଯେଉଁମାନଙ୍କର ନ୍ୟାଚୁରାଲ ଡେଥ୍ ରହିବ, ଲକ୍ଷ ଟଙ୍କାର ବେନିଫିଟ୍। ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଥିବେ, ତାଙ୍କୁ 1.5 ଲକ୍ଷ ଟଙ୍କାର ଗ୍ରାଣ୍ଟ। ଏଭଳି ଭାବରେ ବିଭିନ୍ନ ପ୍ରକାର ସୋସିଆଲ ସେକ୍ଟରରେ ଯେଉଁ ସବୁ ସୁବିଧା ଦେବା କଥା ରହିଛି। ଆମେ ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାରେ ପାଖାପାଖି 10,000 ଲୋକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଟାର୍ଗେଟ ରଖିଛୁ।
ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଆସନ୍ତା 2 ତାରିଖରେ ହେବାକୁ ଥିବା ଜୋନ୍ ସ୍ତରୀୟ ସମାବେଶର କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ଦେଇଥିଲେ। ନିର୍ମାଣ ଶ୍ରମିକମାନଙ୍କ ସମେତ ସମାଜର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଅସଂଗଠିତ ଶ୍ରମିକମାନଙ୍କୁ ଏଥିରେ ସାମିଲ କରାଯିବ ବୋଲି ସେ କହିଥିଲେ। ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା ସହିତ ସରକାରୀ ସହାୟତା ସମ୍ପର୍କରେ ସେମାନଙ୍କୁ ଅବଗତ କରାଯିବ ବୋଲି ଶ୍ରୀ ସ୍ୱାଇଁ ପ୍ରକାଶ କରିଥିଲେ। ତେବେ ଆଗାମୀ 2 ତାରିଖରେ ହେବାକୁ ଥିବା ସମାବେଶକୁ ସଫଳ କରିବା ସହିତ ସମଗ୍ର ଉତ୍ତର ଓଡ଼ିଶାରେ ଏହାକୁ ଫୋକସ୍ କରାଯିବ ବୋଲି ସେ ସୂଚନା ଦେଇଥିଲେ।
ଅସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଆମେ ତ ସଂଗଠିତ କ୍ଷେତ୍ରରେ ୟୁନିୟନ କରୁଛନ୍ତି, ଆପଣମାନେ ଜାଣିଥିବେ, କିନ୍ତୁ ଅସଂଗଠିତ କ୍ଷେତ୍ରରେ ଯେଉଁ ହଜାର ହଜାର ଲୋକ ରହିଛନ୍ତି, ତାକୁ ସଂଗଠିତ କରିବା ପାଇଁ ଇଏ ବିଜୁ ଶ୍ରମିକ ସାମ୍ମୁଖ୍ୟର ଯୋଜନା। ଏବଂ ଆଗାମୀ ଦିନରେ ଆମେ ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ଯେଉଁମାନେ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି, ସେ ରିକ୍ସାବାଲାଟି ବି ହେଲେ, ସେ ପରିବାବାଲାଟି ବି ହେଲେ, ଯେଉଁମାନେ ଅଛନ୍ତି ଗରିବ ଲୋକ, ତାଙ୍କୁ କେମିତି ଆମେ ୟା ଭିତରେ ଇନଭଲ୍ଭ କରିକି, ୟା ଆମର ସାଂସଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଦେଶ ଅଛି ଯେ ଆମେ ଗରିବ ଲୋକ ପାଖରେ ପହଞ୍ଚିବୁ କେମିତି, ଅନ୍ୟ କୌଣସି ଦଳ ଆଜି ପର୍ଯ୍ୟନ୍ତ ସେଇ ପାଖରେ ପହଞ୍ଚି ପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମେ ଗରିବ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କୁ ଯେଉଁ ସୁବିଧା ସୁଯୋଗ ଅଛି ସରକାରଙ୍କ ତରଫରୁ, ତାଙ୍କୁ ସାହାଯ୍ୟ କରିବୁ ଏବଂ ଆଗାମୀ ଦିନରେ ଏ ବିଜୁ ଶ୍ରମିକ ସାମ୍ମୁଖ୍ୟ ଏକ ବିଶାଳ ସଂଗଠନ ଭାବେ ପରିଚିତ ହେବ।
ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବିଜେଡି ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ଭୁବନାନନ୍ଦ ଦାସ, ଯୁବ ସଂଗଠକ ମନୋଜ ରାଉତ, ଦିଲ୍ଲୀପ ନାୟକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ ଉପଲକ୍ଷେ ରୋଟାରୀ କ୍ଲବ ବାଲେଶ୍ୱର ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ 29 ତାରିଖ ଦିନ ସୂଚନା ଦେଇଛନ୍ତି। ଆସନ୍ତା ମେ ମାସ 31 ତାରିଖରେ ପାଳନ ହେଉଥିବା ଏହି ତମାଖୁ ବର୍ଜନ ଦିବସରେ ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ନାନାବିଧ ପଦକ୍ଷେପ ନିଆଯିବ ବୋଲି ରୋଟାରୀ କ୍ଲବର ସଭାପତି ଦେବେନ୍ଦ୍ର କୁମାର ଧଳ ପ୍ରକାଶ କରିଛନ୍ତି। ଏନେଇ ଗୁରୁବାର ସକାଳଠାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ ହେବ ବୋଲି ସେ ସୂଚନା ଦେଇଛନ୍ତି। ପ୍ରଥମେ ସକାଳ 7ଟା 30 ମିନିଟରେ ରୋଟାରୀ ଭବନ ପରିସରରେ ଏକ ନିଃଶୁଳ୍କ କ୍ୟାନ୍ସର ପରୀକ୍ଷା ଶିବିର ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। କଟକସ୍ଥିତ ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ ସହଯୋଗରେ ଆୟୋଜିତ ହେଉଥିବା ଏହି ଶିବିରରେ କଟକ ସମେତ ରାଜ୍ୟ ବାହାରର ବହୁ ବିଶିଷ୍ଟ କ୍ୟାନ୍ସର ବିଶେଷଜ୍ଞ ଏଥିରେ ଯୋଗଦେଇ ପରୀକ୍ଷା ନିରୀକ୍ଷା କରିବା ସହିତ ରୋଗୀଙ୍କୁ ଉଚିତ ପରାମର୍ଶ ଦେବେ। ଅପରାହ୍ନ 4ଟାରେ ତମାଖୁ ବର୍ଜନ ସମ୍ପର୍କିତ ଏକ ସଚେତନତା ରାଲି ରୋଟାରୀ କ୍ଲବରୁ ବାହାରି ସହର ପରିକ୍ରମାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 7 ଘଟିକା ସମୟରେ ରୋଟାରୀ ଭବନରେ ସଚେତନତା ଭିତ୍ତିକ।
ଏକ ସାଧାରଣ ସଭା ଆୟୋଜନ ହେବ ବୋଲି କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି।
31 ମେ 2018, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଶ୍ୱ ତମାଖୁ ବର୍ଜନ ଦିବସ ହିସାବରେ ଆମେ ପାଳନ କରୁଛୁ। ଏହା ସାରା ବିଶ୍ୱରେ ପାଳିତ ହୋଇଥାଏ। ଏହି କାର୍ଯ୍ୟକ୍ରମକୁ ଆମେ ରୋଟରୀ କ୍ଲବ ବାଲେଶ୍ୱର ତରଫରୁ ଏକ ୱାଇଡ୍ ରେଞ୍ଜରେ ଏ ବର୍ଷ ପାଳନ କରିବା ପାଇଁ ଚିନ୍ତା କରିଛୁ। ସେହି ପରିପ୍ରେକ୍ଷୀରେ ଆମେ HCG Panda cancer hospital କଟକର ମିଳିତ ସହଯୋଗରେ ଆମେ ଏଇଠି ରୋଟରୀ କ୍ଲବ ବାଲେଶ୍ୱରଠାରେ ଏକ କ୍ୟାନ୍ସର ଡିଟେକ୍ସନ କ୍ୟାମ୍ପ କରୁଛୁ ଏବଂ ଏହା ସକାଳ 7 ଘଟିକା 30 ମିନିଟ୍ ଠାରୁ ନେଇ ଦିନ 11ଟା 30 ପର୍ଯ୍ୟନ୍ତ ଆମେ ଧାର୍ଯ୍ୟ ରଖିଛୁ। ଯଦି ଅଧିକ ସମୟର ଅଧିକ ରୋଗୀ ଆସନ୍ତି, ତାହେଲେ ଆମେ ତାଙ୍କୁ ପୁଣି ସହାୟତା ଦେବୁ।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ରୋଟାରିଆନ ସୁବ୍ରତ କର, ପ୍ରଦୀପ ପଣ୍ଡା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ଦ୍ୱାରା ବାମ୍ପଦା ସ୍ଥିତ ନୋସି ବିଜନେସ୍ ପାର୍କରେ ସଦର ବ୍ଲକ ପକ୍ଷରୁ ହେଉଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବିଜେପି ସମର୍ଥିତ ପଞ୍ଚାୟତ ପ୍ରତିନିଧିଙ୍କ ପ୍ରତି ସରକାରୀ ଅବହେଳାକୁ ନେଇ ଦଳୀୟ କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ 26 ତାରିଖ ଦିନ ଓଡ଼ିଶାର ଶ୍ରେଷ୍ଠ ଚାରିଗୋଟି ବ୍ଲକରେ ହୋଇଥିବା ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମକୁ ନେଇ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ପ୍ରତିନିଧିଙ୍କ ସହ ସିଧାସଳଖ ଭିଡିଓ କନଫରେନ୍ସିଂରେ କଥା ହୋଇଥିଲେ। ତନ୍ମଧ୍ୟରୁ ବାଲେଶ୍ୱର ଜିଲ୍ଲାର ସଦର ବ୍ଲକକୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ପୂର୍ବ ପ୍ରସ୍ତୁତି ଅନୁସାରେ ବିଡିଓ ସଦର ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନୋସି ବିଜନେସ୍ ପାର୍କକୁ ଆମନ୍ତ୍ରଣ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବିଜେପି ସମର୍ଥିତ ପଞ୍ଚାୟତ ପ୍ରତିନିଧିଙ୍କୁ ପ୍ରବେଶ କରାଇବାକୁ ଦିଆଯାଇନଥିଲା। ଏହା ବିଜେଡିର ନିଜସ୍ୱ କାର୍ଯ୍ୟକ୍ରମ କହି ପୋଲିସ, ବିଜେଡି କର୍ମୀ, ଏମିତିକି ସଦର ବ୍ଲକର ବିଭାଗୀୟ ଅଧିକାରୀମାନେ ସେମାନଙ୍କୁ ଫେରାଇ ଦେଇଥିଲେ। ଏହାକୁ ନେଇ ବିଜେପି ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଏହି ଘଟଣାର ଘୋର ପ୍ରତିବାଦ କରାଯାଇଛି। ତେବେ ସଦର ବିଡିଓଙ୍କର ବିଜେଡି ପ୍ରୀତି ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅବଗତ କରିବା ପରେ ବିଜେପି କର୍ମକର୍ତ୍ତାମାନେ 29 ତାରିଖ ଦିନ ପିଡି ତ୍ରିଲୋଚନ ପ୍ରଧାନଙ୍କୁ ଭେଟିଥିଲେ। ଏହି ଘଟଣାର ତଦନ୍ତ ହେବା ସହ ବିଡିଓଙ୍କ ବିରୋଧରେ 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଭାରତୀୟ ଜନତା ପାର୍ଟି ତୀବ୍ର ଆନ୍ଦୋଳନ ସହ ସଦର ବ୍ଲକକୁ ଅଚଳ କରିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଚିଠି ଦିଆଯାଇଛି ରେମୁଣା ସଦର ବ୍ଲକର ଦିଆଯାଇଛି ଚିଠି। ମୋ ପାଖକୁ ଗୋଟେ ଚିଠି ଆସିଥିଲା। ମୁଁ ଯୋଉ କାମ ଦେଇଛନ୍ତି, ତାଙ୍କ ବିଜୁ ଜନତା ଦଳର ଲୋକମାନଙ୍କୁ ନେଇକି ଦେଇଛନ୍ତି। ଏଠି ତା ଗାଇଡଲାଇନ କହୁଛୁ, ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି ସେମାନଙ୍କୁ ନେଇକି ଏଟାକୁ ଦବା କଥା, କିନ୍ତୁ ଏମାନଙ୍କୁ ଅଣଦେଖା କରିଛନ୍ତି। ଯେଉଁମାନେ ଲୋକ ପାଖରେ ଉତ୍ତରଦାୟୀ, ଜଣେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏମଏଲଏ, ଏମପି, ଏମାନଙ୍କ ଲୋକଙ୍କ ପାଖରେ ଉତ୍ତରଦାୟୀ। କିନ୍ତୁ ଏଠିକାର ପ୍ରଶାସନ ବିଜୁ ଜନତା ଦଳର ଚାଟୁକାର ଭାବରେ ତାଙ୍କର କର୍ମୀ ହିସାବରେ କାମ କରୁଛନ୍ତି। କଲେକ୍ଟର, ପିଡି, ବିଡିଓ, ସମସ୍ତ ଅଫିସର ମାନେ ଲୋକ ପ୍ରତିନିଧି ହିସାବର କାମ ନ, ସର୍ଭେଣ୍ଟ, ପବ୍ଲିକ ସର୍ଭେଣ୍ଟ ହିସାବରେ କାମ ନ କରିକି ଇଏ ବିଜୁ ଜନତା ଦଳର କାମ କରୁଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ କହି ରଖେ, ଯଦି ୟାର କିଛି ପ୍ରତିକାର ନ ହେବ, ଆଗାମୀ ଦିନର ବାଲେଶ୍ୱର ଜିଲ୍ଲାର ବନ୍ଦ ହେବ, ଗଣଧାରଣା ହେବ।
ନଗରୀ ଚୌପଟ ରାଜା, ଟାକାସେର ଭାଜାକୁ ଟାକେସର ଖିଆଯା। ତାର ମୂଳ କଥା ହଉଛି, ଏଠି ଶାସନ ବୋଲି କିଛି ନାହିଁ। ଏଠି ବଚସ୍କର, ଚମଚା, ଦଲାଲ ଏଇମାନେ ସବୁ କାମ କରୁଛନ୍ତି। ସଦର ବ୍ଲକର କାର୍ଯ୍ୟକ୍ରମ ହବ ରେମୁଣା ବ୍ଲକରେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି ବିଜୁ ଜନତା ଦଳର ନେତା ଆଉ ତାଙ୍କ ଚମଚା ମାନେ କେତେ ଭୟଭୀତ ଅଛନ୍ତି। ସଦର ବିଧାୟକ କହୁଛନ୍ତି ଆମ ଲୋକଙ୍କୁ ଯେ ତୁମେ ଗ୍ୟାସ ବାଣ୍ଟିଦେଲ। ଆରେ ଗ୍ୟାସ ଭାଇ ଆମ ବାପ ନରେନ୍ଦ୍ର ମୋଦିର। ତୁମେ ଯୋଉ ପଇସା ଆଜି ବାଣ୍ଟୁଛ, ସେ ବି 14 FC Narendra ମୋଦିର ପଇସା। ଡାକିଥିଲ କାହିଁକି ତୁମ ବିଡିଓ? ତୁମ ବିଡିଓ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଡାକିଥିଲେ କାହିଁକି? ଇଜ୍ଜତ ଦେଇ ଶିଖିନ। ରାଜନୀତି କରୁଛ, ଇଜ୍ଜତ ଦେଇ ଶିଖ, ନହେଲେ ଆଗାମୀ ଦିନରେ ୟାଠୁ ଆହୁରି ହୀନ ଅବସ୍ଥା ହବ। ଏ କଥା ମୁଁ ଆଜି କହି ରଖୁଛି।
ଏହି ଅବସରରେ ଏକ ଦାବିପତ୍ର ପିଡି ଶ୍ରୀ ପ୍ରଧାନଙ୍କୁ ପ୍ରଦାନ କରାଯାଇଥିଲା। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଶୋଭନା ପ୍ରଧାନ, ରବିନାରାୟଣ ମହାପାତ୍ର, ସୁଧାଂଶୁ ପଣ୍ଡା, ବିରୂପାକ୍ଷ ମହାପାତ୍ର, ସତ୍ୟଜିତ ମିଶ୍ର, ଗୌରାଙ୍ଗ ଦାସଙ୍କ ସମେତ ବହୁ ଦଳୀୟ କର୍ମୀ ସ୍ମାରକପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ହେବାକୁ ଥିବା ଆନ୍ତର୍ଜାତିକ ଯୋଗ ଦିବସ ଉଦ୍ଦେଶ୍ୟରେ ଏକ ନିଃଶୁଳ୍କ ଯୋଗ ଶିକ୍ଷା ଶିବିର ବାଲେଶ୍ୱର ଶିଳ୍ପ ତାଲିମ କେନ୍ଦ୍ରରେ ଆରମ୍ଭ ହୋଇଛି। ପତଞ୍ଜଳି ଯୋଗ ଶିକ୍ଷା ସମିତି ସହଯୋଗରେ ବାଲେଶ୍ୱର ହେଲ୍ଦି ଲାଇଫ୍ ପକ୍ଷରୁ ଆୟୋଜିତ ଯୋଗ ପ୍ରଶିକ୍ଷଣ ଶିବିର ଆସନ୍ତା ଜୁନ୍ ମାସ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଯୋଗଗୁରୁ ଡାକ୍ତର ଚିତ୍ତରଞ୍ଜନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଯୋଗ ପ୍ରଶିକ୍ଷଣ ଶିବିରରେ ହରିଦ୍ୱାରସ୍ଥିତ ପତଞ୍ଜଳି ଯୋଗ ସଂସ୍ଥାର ଯୋଗ ପ୍ରଶିକ୍ଷକ ମୁକ୍ତିକାନ୍ତ ପାଣିଗ୍ରାହୀ, ବାଲେଶ୍ୱର ପତଞ୍ଜଳି ଯୋଗ ପ୍ରଶିକ୍ଷକ ସୁଜିତ କୁମାର ଜେନା, ହେଲ୍ଦି ଲାଇଫ୍ର ହରିହର ସାହୁ, ଦମୟନ୍ତୀ ପଣ୍ଡା ପ୍ରମୁଖ ସହଯୋଗ ପ୍ରଦାନ କରୁଛନ୍ତି। ବିଭିନ୍ନ ଅନୁଷ୍ଠାନମାନଙ୍କରେ ଯୋଗ ଶିକ୍ଷା ଦେଇ ସୁସ୍ଥ ସମାଜ ଗଠନ କରିବା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଡାକ୍ତର ସାହୁ ପ୍ରକାଶ କରିଛନ୍ତି।
ଇଣ୍ଟରନ୍ୟାସନାଲ ଯୋଗା ଡେ ଭାରତ ସରକାରଙ୍କ ଦ୍ୱାରା, ଆୟୁଷ ମନ୍ତ୍ରାଳୟ ଦ୍ୱାରା, Ministry of AYUSH, Central Council of Yoga and Naturopathy, Government of India, ଇଏ ହେଲ୍ଦି ଲାଇଫ୍ ବାଲେଶ୍ୱରରେ ଆର୍ ଆକୁ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ସ୍କୁଲ, କଲେଜ ଏକ ମାସ ଧରି 15 ତାରିଖ ମେରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଯୋଗା ଡେ ଗୋଟେ ପ୍ରୋଟୋକଲ ଆସିଛି, ଆମେ ତାଙ୍କୁ ଅଭ୍ୟାସ କରିବୁ, ଯୋଗରେ ଆକୃଷ୍ଟ କରିବୁ। ଏଇ ଗୋଟେ ମାସ ଧରି ଏ ବାଲେଶ୍ୱରରେ ବିଭିନ୍ନ ସ୍କୁଲ, କଲେଜ, ଗାଁ, ଭିଲେଜ, ୱାର୍ଡ ସବୁଠି ଏ କାର୍ଯ୍ୟକ୍ରମ ଆମେ ରଖିବା ପାଇଁ ପ୍ରୟାସ ନେଇଛୁ ହେଲ୍ଦି ଲାଇଫ୍।
ଏହି ଶିବିରରେ ଛାତ୍ରଛାତ୍ରୀମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ସହିତ ସେମାନଙ୍କୁ ମାନସିକ ଭାବେ ଦୃଢ଼ କରିବା ନିମନ୍ତେ ତଡ଼ାସନ, ବୃକ୍ଷାସନ, ଅର୍ଦ୍ଧଚକ୍ରାସନ, ଭୁଜଙ୍ଗାସନ, ପବନ ମୁକ୍ତାସନ, ଅନୁଲୋମ ବିଲୋମ, ଭ୍ରମରୀ ପ୍ରାଣାୟାମ ଆଦି ଯୋଗ ଏବଂ ପ୍ରାଣାୟାମ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଉଛି। ସରକାରୀ ଆଇଟିଆଇର ଭାରପ୍ରାପ୍ତ ଅଧ୍ୟକ୍ଷ ସୁରେନ୍ଦ୍ର ପ୍ରସାଦ ନାୟକଙ୍କ ସମେତ ଅନନ୍ତ ରଣା, ମନୋରଞ୍ଜନ ସିଂ, ଜୟନ୍ତ ସାମଲ, ଇପ୍ସିତା ସାହୁ, ପ୍ରତିଭା ଦ୍ୱିବେଦୀ ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରୁଛନ୍ତି। ଆଇଟିଆଇ ଭଳି ବୈଷୟିକ ଶିକ୍ଷାନୁଷ୍ଠାନରେ ଆଧ୍ୟାତ୍ମିକତାପୂର୍ଣ୍ଣ ଯୋଗ ଶିକ୍ଷା ସେମାନଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆଣିବାରେ ସକ୍ଷମ ହେବ ବୋଲି ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ନାୟକ ପ୍ରକାଶ କରିଥିଲେ।
ପିଲାଙ୍କର ଏଠି ଯେଉଁ ଟେକ୍ନିକାଲ ଏଜୁକେସନ ସେମାନେ ପଢୁଛନ୍ତି, ଆଧ୍ୟାତ୍ମିକ ଚେତନା ହେବା ଦ୍ୱାରା ତାଙ୍କର ମାନସିକ ବିକାଶ ହେବା ସହିତ ଟେକ୍ନିକାଲ ଯେଉଁ ଏଜୁକେସନଟା ନେଉଛନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ ବୋଲିକି ଆମେ ଆଶା କରୁଛୁ ଏବଂ ପିଲାମାନେ ମଧ୍ୟ ତାଙ୍କର ଆଗ୍ରହ ସହକାରେ ଏଗୁଡ଼ା ସବୁ କରୁଛନ୍ତି। ତେଣୁ ଆମର ଏଇ ଶିକ୍ଷାଟା ଫଳପ୍ରଦ ହେବ ବୋଲିକି ଆମେ ଭାବୁଛୁ।
ପ୍ରତ୍ୟହ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଶିବିରରେ ଉପସ୍ଥିତ ରହି ଯୋଗ ଶିକ୍ଷା ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଭୂମିହୀନ ପରିବାର ଭାବେ ସରକାରଙ୍କଠାରୁ ଘରଡିହ ପଟ୍ଟା ପାଇ ବସବାସ କରିଆସୁଥିବା ଆଦିବାସୀ ପରିବାରଙ୍କୁ ମାଫିଆମାନେ ବେଘର ଉଦ୍ୟମ କରିବା ପ୍ରତିବାଦରେ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି କୁରୁଡା ଆଦିବାସୀ ସାହି ବାସିନ୍ଦା। କୁରୁଡା ପଞ୍ଚାୟତର ଆଦିବାସୀ ସାହିରେ ବହୁ ଆଦିବାସୀ ଭୂମିହୀନ ପରିବାର ସ୍ୱାଧୀନତାର ପରବର୍ତ୍ତୀ ସମୟରେ ସରକାରଙ୍କଠାରୁ ପଟ୍ଟା ପାଇ ବସବାସ କରିଆସୁଛନ୍ତି। ମାତ୍ର ସେମାନଙ୍କୁ ସେଠାରୁ ଉଚ୍ଛେଦ କରିବା ପାଇଁ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସରସ୍ୱତୀପୁର ଅଞ୍ଚଳର ମାୟାଧର ପଣ୍ଡା ବିଭିନ୍ନ ସମୟରେ ଉଦ୍ୟମ କରିଆସୁଛନ୍ତି। ମାତ୍ର ଏହି ଆଦିବାସୀ ପରିବାର ସେଠାରୁ ନ ହଟିବା ଯୋଗୁଁ ଶେଷରେ କେତେକ ଅସାମାଜିକ ଯୁବକଙ୍କ ଦ୍ୱାରା ଜେସିବି ଲଗାଇ ବହୁ କ୍ଷତି ଘଟାଇଥିବା ସେମାନେ ଆରୋପ କରିଛନ୍ତି। ଏନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲେ ବି ଥାନା ପକ୍ଷରୁ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଗ୍ରାମବାସୀମାନେ କହିଛନ୍ତି। ଏହି ଘଟଣାର ତଦନ୍ତ ହେବା ସହ ଅଭିଯୁକ୍ତଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସେମାନେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ସମାଜସେବୀ ରୋଜି ପଟ୍ଟନାୟକଙ୍କ ନେତୃତ୍ୱରେ ଆସିଥିବା ଏହି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ।
ତାଙ୍କର ଜମି ଉପରେ ସେମାନଙ୍କର ପଟ୍ଟାପାଉତି ବି ଅଛି, କିନ୍ତୁ ତାଙ୍କର ପଟ୍ଟାପାଉତି ଥିବା ସତ୍ତ୍ୱେ ବି ସେଠିକାର ମାନେ କିଛି ଗୁଣ୍ଡା ଟାଇପର ଲୋକ, କହିବା ପାଇଁ ଗଲେ ମାୟାଧର ପଣ୍ଡା ଏବଂ ଶଶଧର ପଣ୍ଡା, ଏମାନଙ୍କର ଜାଗା ଉପରେ ଜବରଦସ୍ତି ସେଇଠି ଭଙ୍ଗାରୁଜା କରିକି ତାଙ୍କୁ ସେଠୁ ତାଙ୍କୁ ବିଦା କରିଦଉଛନ୍ତି। ତ ସେଥିପାଇଁ ଏମାନେ ବାରମ୍ବାର ତାଙ୍କୁ ମନା କରିଛନ୍ତି। ମନା କରିବା ସତ୍ତ୍ୱେ ବି ସେମାନେ ଶୁଣୁନାହାନ୍ତି। ଜବରଦସ୍ତି ସେ ଜାଗା ଉପରେ ମାଡ଼ି ବସିଛନ୍ତି। ଏମାନଙ୍କର ପଟ୍ଟାପାଉତି ଥିବା ସତ୍ତ୍ୱେ ବି ସେମାନେ କିଛି କରିପାରୁନାହାନ୍ତି। ତାଙ୍କର ନିଜ ଜାଗା ଜମି, ନିଜ ପଟ୍ଟାପାଉତି, ସେମାନେ ତାଙ୍କର ଅଧିକାର ଅଛି, ସେମାନେ ରହିବେ। ଆଉ ଯୋଉମାନଙ୍କର ଅଧିକାର ନାହିଁ, ସେମାନେ ଆସିକି ଜବରଦସ୍ତି ଗୁଣ୍ଡା ବୋଲି କଣ ଜବରଦସ୍ତି ଆସିକି ଭଙ୍ଗାରୁଜା କରିଦେବେ? ଏଇଟା କେତେ ଦୂର ସମ୍ଭବ? ସେଥିପାଇଁ ସେମାନେ ଆସିଛନ୍ତି। ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କୁ କହିବା ପାଇଁ। ଜିଲ୍ଲାପାଳଙ୍କୁ କହିବା ପାଇଁ ସେ କଣ କରୁଛନ୍ତି, କଣ ପଦକ୍ଷେପ ନେଉଛନ୍ତି ଦେଖିବା। ପୁଲିସକୁ ଜଣେଇଛନ୍ତି, କିନ୍ତୁ ପୁଲିସ ବି କିଛି ସେମିତି ଆକ୍ସନ ନେଇନାହାନ୍ତି, କିଛି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ଆମେ ଆଜି ଆସିଛୁ ଏଇଠି।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।